ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ମୋର ଦିନ ଆଗରେ ବହୁତ କାମ ଥିଲା, ତ କାମ ତକ ସାରିକି ମୁଁ ଏବେ ଟିକେ ଫ୍ରି ହେଲି। ଫ୍ରି ହେଇକି ଭାବିଲି କୁଆଡ଼େ ଟିକେ ଖାଇବାକୁ ଯିବି ବୋଲି। ତ ଖାଇବାକୁ ଯିବା ପାଇଁ ମୁଁ ଓ ଭାଇନାଙ୍କୁ ଫୋନ୍ କରିଥିଲି ଆଉ ଓ ଭାଇନାଙ୍କୁ କହିଲି ଯେ ଭାଇ, ତୁମେ ଆସିକି ଶହୀଦନଗରରେ ପହଞ୍ଚ। ତ ଶହୀଦନଗରରେ ପହଞ୍ଚିଲା ପରେ ଓ ଭାଇନାଙ୍କୁ ଅପେକ୍ଷା କରିସାରିଲା ପରେ ବହୁତ ସମୟ ପରେ ଓ ଭାଇନା ଆସିକି ପହଞ୍ଚିଗଲେ। ଆଉ ଓ ଭାଇନା କହିଲେ ଆଜି ମଙ୍ଗଳବାରଟା ଟିକେ ସାଧା ଖାଇବା। ମୁଁ କହିଲି ନା, ଆଜି ସାଧା ଖାଇକି କିଛି ଭଲ ଲାଗିବନି। ମୁଁ କହିଲି ନାଇଁ, ଟିକେ ଯିବା ଆଜି ଆଇଁଷ ଖାଇବା। କାଲି ସୋମବାର ସାଧା ଖିଆ ହେଇଥିଲା, ଆଜି ମଙ୍ଗଳବାର ଟିକେ ସାଧା ଖାଇଦେବା। ତ ଏବେ ଆମେ ଅଲରେଡ଼ି ବାହାରି ଗଲୁ କେଉଁଠି ଗୋଟେ ଦେଖିବାକୁ ଭଲ ଆଇଁଷ ଆଉ ସାଧା ମିଶିକି ଯେଉଁ ହୋଟେଲରେ ମିଳୁଥିବ, ତ ସେଇ ହୋଟେଲକୁ ଏବେ ଆମେ ବାହାରି ଯିବୁ। ତ ଗାଇସ୍, ଚାଲ ମୋ ସାଥିରେ, ଦେଖିବା ଆଜି କେଉଁ ହୋଟେଲ ଆମେ ପହଞ୍ଚୁଛୁ ଆଉ କେଉଁ ହୋଟେଲରେ କ'ଣ ଖାଉଛୁ। ଜୟ ଜଗନ୍ନାଥ, ଚାଲ ମୋ ସାଥିରେ।
ନା, କେତେ କରରେ ଯାଉ ଦେଖୁଛ।
ତ ଅଲରେଡ଼ି ଆମେ ଶହୀଦନଗର ମାର୍କେଟ ଭିତରେ ଅଛୁ।
ଏଇଟା ହଉଛି ଆମର ଶହୀଦ ନଗର।
ଏଇଟା ତ ଶହୀଦନଗର। ଅଲରେଡ଼ି ସବୁଆଡ଼େ ଲ୍ୟାପଟପ୍, କେବଳ ଲ୍ୟାପଟପ୍, ଲ୍ୟାପଟପ୍, ଲ୍ୟାପଟପ୍ ଦେଖାଯାଉଛି। ତ ସେଇଥିପାଇଁ ସମସ୍ତେ ଜାଣିଦେଇଥିବେ ଏଇଟା ଶହୀଦନଗର।
ଖାଲି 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 ଇଲେକ୍ଟ୍ରୋନିକ୍ ଦୋକାନ, ଖାଲି ଇଲେକ୍ଟ୍ରୋନିକ୍ ଦୋକାନ।
ତ ଶହୀଦନଗର ଭିତରେ ଗୋଟେ ଭଲ ହୋଟେଲଟେ ଖୋଜା ହେଉଛି, ଦେଖିବା କୋଉଠି ଗୋଟେ ଖାଇବା।
ଏଇ ତାଜମହଲକୁ ପଳେଇବା କି ଏମ୍ପାୟାର୍ସ?
ଏଇ ହୋଟେଲ ଏମ୍ପାୟାର୍ସ।
ହଁ।
ଆଁ?
ହଁ, ନାଇଁ, ଏଠି ମହାରାଜା ଯିଏ ଚାଲା।
ଆମେ ଏଇଟା ଲଣ୍ଡନରେ ଅଛେ ବୋଧେ ଆମେ।
ଆଉ ସେଠି ଗୋଟେ ଭିଣ୍ଟେଜ ହାଉସ୍।
ଆଁ?
ସେଠି ଭିଣ୍ଟେଜ ହାଉସ୍।
ସେ ବା।
ସେଇଟା।
ଏଇଟା ଗୋଟେ ଭିଣ୍ଟେଜ
ଭିଣ୍ଟେଜ ହାଉସ୍ ମାନେ ଗଛ ଫଛ ଉଠି ସେ ଘର ଦେହରେ।
ମାନେ ଶହୀଦନଗର କେମିତିଆ ବିଲ୍ଡିଂରେ ଗଛ ଅଲରେଡ଼ି ଉଠି ଯାଉଛି। ଶଳା। ଆଗରେ ପୁଣି PCR ଭ୍ୟାନଟା ଯାଉଛି। ଜୟ ଜଗନ୍ନାଥ। ସେ ଆଗରେ ଗୋଟେ ଭଲ ମହାରାଜା ହୋଟେଲ ଥିଲା ବୋଧେ।
ପଛରେ ଗୋଟେ କାହାକୁ ବସେଇକି ନେଇକି ଯାଉଛନ୍ତି, ବସିଛି ଗୋଟେ କିଏ ପଛରେ ବେଗ୍ ଫେଗ୍ ଧରିକି।
ହଁ।
ଏଇଠି ମହାରାଜା ଯିବା।
ହଁ, ମହାରାଜା ଯିବା, ମହାରାଜାରେ ଯିବା। ମହାରାଜାରେ ଖାଇବା ଭଲ ନା। ମହାରାଜା।
ଖାଇବା?
ହଁ।
ମହାରାଜା କୋଉଠି?
ଏଇ ଆଗରେ ହୋଟେଲ ମହାରାଜା। ବାସ୍, ହୋଟେଲ ମହାରାଜା ଆଗରେ ଥଣ୍ଡା ଲାଗିବ ବୋଲି ଜାଲି ଦିଆହେଇଛି। ଗାଡ଼ି ଆଗରେ ରଖିସ୍, इधर रखिस, इधर इधर आगे रखिस, उसके दुकान सामने। ତ ଏବେ ଅଲରେଡ଼ି ଆମେ ଆସିକି ପହଞ୍ଚି ଯାଇଛୁ ମହାରାଜା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ। ତ ଫାଇନାଲି ପହଞ୍ଚିଗଲା ପରେ ଆପଣ ଦେଖିପାରୁଥିବେ ସାଇଡ଼୍ ଲୋକେସନ୍, ଭାଇନା ଏଠି ତାଙ୍କ ବ୍ଲଗ୍ ଚଲେଇଛନ୍ତି। ଆଉ ଏପଟ ଲୋକେସନ୍ ଖରା ପାଇଁ ପୁରା ସୁନସାନ ଅଛି ଜାଗା। ଆଉ ଯିବା ଭିତରକୁ, ଖାଇଦେଇକି ଆସିବା। ଦେଖିବା, ଲୋକ ତ ଟିକେ ଜାମ୍ ଅଛନ୍ତି, ବସିବା ପାଇଁ ଜାଗା ନାହିଁ ମେ ବି। ତ ଦେଖିବା। ଆରେ ଭାଇନା, ଜାଗା ତ ନାହିଁ, ଖାଇବା କୋଉଠି?
ମୁଁ ତାଙ୍କୁ କହିବା ସେ ବାହାର ଦେଇଦେବେ, ଚାରି ଦିଟା ପକେଇ ସେ ବାହାର ଦେଇଦେବେ, ଖାଇଦେଇକି ପଳେଇବା। ଭୋକ ପୁରା।
ତଳେ ବସି ପଡ଼ିବା କି?
କାଦୁଅ ମାଦୁଅ ହେଇଛି।
ଭୋକ ପ୍ରବଳ, କ'ଣ କରିବା? ହଉ, ହାତ ଧୋଇକି ଦେଖିଦବା।
ଏଇଟା ଓ ଭାଇନାଙ୍କର ଫୋନ୍ଟା, ସରି, ଓ ଭାଇନାଙ୍କର ନୁହଁ, ଏଇଟା ବଣ୍ଟିଆର ଫୋନ୍ଟା, ସାହୁ ଭାଇନାର ଫୋନ୍ଟା। ତ ବର୍ତ୍ତମାନ କ'ଣ ହେଲା କି ବହୁତ ସମୟ ଅପେକ୍ଷା କଲା ପରେ ଆସିବ ବର୍ତ୍ତମାନ ଆମର ଖାଇବା। ତାଙ୍କର ସେ ଅର୍ଡ଼ର କଲେ ମାଛ ବେସର, ଆଉ ମୁଁ ମୋର ଅର୍ଡ଼ର କରିଥିଲି ଚିକେନ୍ ମିଲ୍, କାହିଁକିନା ମଟନ୍ ଫଟନ୍ ଖାଇ ହେବନି। ତ ବର୍ତ୍ତମାନ ପଳେଇ ଆସିଲା ଆମର ଖାଇବା। ମୋର ମାଛ ମିଲ୍କୁ ତାଙ୍କର, ସରି, ମୋର ଚିକେନ୍ ମିଲ୍କୁ ତାଙ୍କର ମାଛ ମିଲ୍। କ'ଣ ସବୁ ରେଡ଼ି ତ?
ଭୋକରେ ପେଟ ଜଳିଲାଣି, ମୋତେ ଆଉ ଅପେକ୍ଷା କରିବାକୁ ଭଲ ଲାଗୁନି। ତ ମୁଁ ଖାଇଲି ଗାଇଜ୍। ଖାଇସାରିଲା ପରେ ନେକ୍ସଟ ଆକ୍ଟିଭିଟି ଦେଖିବ।
ସେ ଦୋକାନରେ ଯାଇ ଦେବା ଆମେ ନାଇଁ, ରେଟିଂଟା ଦୋକାନରେ ଦେବା। ଚାଲ, ମୁଁ ବି ଖାଇଦେବି, ଭୋକ ଲାଗିଲାଣି, ଆଉ ଅପେକ୍ଷା କରିବାନି। ଖାଇବା ଅଧା ହେଲା ବେଳକୁ ବାବୁଙ୍କର ମନେ ପଡ଼ିଲା ପତ୍ରପୋଡ଼ା ମାଛକୁ ଏଇଟା କ'ଣ ଚୁଙ୍ଗୁଡ଼ି ଛେଚା? ଚୁଙ୍ଗୁଡ଼ି ଛେଚା ଏବେ ମନେ ପଡ଼ିଲା ତୁମର?
ଖାଇବାକୁ ବହୁତ ଇଚ୍ଛା ଥିଲା, ତ ମୁଁ କହିଲି ଗୋଟେ ଖାଇଦେବା ଏଇଠି ମାଛ ପତ୍ର ପୋଡ଼ାଟା।
ହଁ ବା, ପେଟ ହଁ ବା, ପେଟ ପାଇଁ ନାଟ, ଏଠି ଖାଇଦେଲା କ'ଣ ଅଛି?
ବଢ଼ିଆ ଲାଗିବ। ଏବେ ଅଲରେଡ଼ି ଆମେ ହୋଟେଲରୁ ଖାଇକି ବାହାରି ଗଲୁ। ଖାଇସାରିଲା ପରେ ଯାହା ହଉ ଟିକେ ଯେଉଁ ଦୁର୍ବଳିଆ ଦୁର୍ବଳିଆ ଲାଗୁଥିଲା, ଆଉ ଦୁର୍ବଳିଆ ଲାଗୁନି। ବର୍ତ୍ତମାନ ପୁରା ଫିଟ୍ ହେଇଗଲୁ ଖାଇସାରିଲା ପରେ। ତବେ ଖାଇସାରିଲା ପରେ ଏବେ ଅଲରେଡ଼ି ଆମ ପିଲା ଆସିକି ପହଞ୍ଚିଯିବେ, ଯେଉଁଟାକି ଆମର ଯେଉଁ ସୁଟ୍ଟା ସରିଥିଲା ବୋଲି କହୁଥିଲି, ସେ ସୁଟ୍ର ବର୍ତ୍ତମାନ କିଛିଟା କ୍ଲିପ୍ ବାହାରିବ ଟିଜର୍ ପାଇଁ। ତ ଚାଲ, ସେମାନେ ଆସନ୍ତୁ, ପହଞ୍ଚନ୍ତୁ, ଦେଖିବା କ'ଣ ପୁଣି ମସ୍ତି ହେଉଛି।